ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ପ୍ରଣାମ। ମୁଁ ଏତିକି ଜଣାଇବାକୁ ଚାହିଁବି କି ଏମିତି ଗୋଟେ ପ୍ଲାଟଫର୍ମ ଥିବାରୁ ମୁଁ ଆଜି ମୋ ପର୍ସଟି ଫେରି ପାଇଛି। ତେଣୁ ମୁଁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମେ ନୁହଁ, ଆପଣମାନେ ନୁହଁ, ଓଡ଼ିଶା ସାରା ସମସ୍ତ ଭାଇ ଭଉଣୀ ଜନସାଧାରଣ ସମସ୍ତେ କହିବେ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଏ ମୋ ହୃଦୟରୁ ମୋ ମଥାପାତି ପ୍ରଣାମ କରୁଛି ଆମ ଓଡ଼ିଶାର ସୃଷ୍ଟିକର୍ତ୍ତା ଆମ ରଜୁ ଭାଇଙ୍କୁ। ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ପ୍ରଣାମ। ଭୁଲ ବୁଝିବେ ନାହିଁ ଆଜ୍ଞା। ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ମଧ୍ୟରେ ଯେଉଁ ପ୍ରମାଣ ସ୍ୱରୂପ ଦେଇଛି, ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିପାରିଛି, ସେ ଭିଡ଼ିଓ ଗୁଡ଼ିକୁ ବି ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର ବିଚାର ଆପଣଙ୍କ ହାତରେ। ଶେଷରେ ନିଶ୍ଚିନ୍ତ ଭାବରେ କମେଣ୍ଟ ଗୋଟିଏ ଦିଅନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନ ପାଇଁ। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ପ୍ରଣାମ ଜଣାଉଛି। ହୃଦୟରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କର ସମସ୍ତଙ୍କର। ସେଇ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, କୋଟି କୈବଲ୍ୟନାଥ, ଅନାଥର ନାଥ ଶ୍ରୀ ପୁରୁଷୋତ୍ତମ ପ୍ରଭୁ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଏହା ହିଁ ହେବ ଆମ ସମସ୍ତଙ୍କର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଆଉ ଦୁଇ ପାଦ ଆଗକୁ ଆଗେଇବା ପାଇଁ ଯେଉଁ ଆଶା, ବିଶ୍ୱାସ, ଭରସା ରଖିଥିଲି, ନିଶ୍ଚିନ୍ତ ଭାବରେ ଆଉ ଟିକେ ଆଗକୁ ସିଡ଼ି ଚଢ଼ି ପାରିଛି। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ପ୍ରଣାମ ଭାଇ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯିବି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଡ୍ରାଇଭର ସମାଜ, ସମସ୍ତ ଜନସାଧାରଣଙ୍କ ପାଇଁ କ'ଣ କରିଛି।
ଆଉ ସାହାଯ୍ୟ ସଂଘ ସବୁ ଭାଇ ଆସିଛନ୍ତି।
ସଂଘ ପରିବାର ମଙ୍ଗଳ ହଉ, ମହାମହିମାନ ଆଦି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆମର ଡ୍ରାଇଭର ବାପାମାନଙ୍କର ସହଯୋଗରେ 4-5 ହଜାରର ଭକ୍ତ, ସାଧୁ ସନ୍ଥ, ଭକ୍ତଗୁଣ, ପିତାମାତା ସମସ୍ତଙ୍କର ଆନନ୍ଦମୟ ଆଉ ଉତ୍ସାହିତ ରୂପେ ଜଳପାନ ସାହାଯ୍ୟ କରିଛନ୍ତି, କଲେ।
ଆଜି ଡ୍ରାଇଭର ସଂଘ ଆଜି ଆମ ଗାଁକୁ ଆସି ଏଇ ମହାଯଜ୍ଞରେ ବହୁତ କାମ କରିଛନ୍ତି। ଯେତିକି କାମ କରିଛନ୍ତି, ତାଙ୍କ ଋଣ ଆମେ ଶୁଝି ପାରିବୁ ନାହିଁ।
ଧନ୍ୟବାଦ ଦେବି ସମସ୍ତ ଭାଇମାନେ ଆଜି ଏକଜୁଟ ହେଇଛନ୍ତି ବ୍ଲଡ଼ ବ୍ୟାଙ୍କରେ, ରେଡ଼କ୍ରସରେ, ଆମ ମେଡ଼ିକାଲ ଭିତର ବ୍ଲଡ଼ ବ୍ୟାଙ୍କରେ ଏବେ ଅଛୁ। ଯାଉ ଆମର ବିହାର ଡ୍ରାଇଭର ମହାସଂଘର ଯେଉଁ ଭାଇଟି ବ୍ଲଡ଼ ପାଇଲେ, ସେ ନେଇ ତାଙ୍କ ମୋର ଦୀପରେ ବାର୍ତ୍ତା ଦିଅନ୍ତୁ। ତାପରେ କେଶବ ଭାଇ ଆମର ଦୀପରେ ବାର୍ତ୍ତା ଦେଲେ, ତାଙ୍କ ଦେହରୁ ବ୍ଲଡ଼ଟି ଦେଇଛନ୍ତି।
देखिए, हम बोल रहे हैं हिंदी में भाई, झारखंड रांची के हम रहने वाले थे। हमारा ड्राइवर यहाँ थोड़ा सा एक्सीडेंट हो गए ब्रेड के चलते। हमने 2 दिन से घूम रहे थे और कैसे कैसे संपर्क हुआ। देखिए भाई, हम लोग बिना बिना पैसा धन्यवाद करके हमको दे दिए।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ସମସ୍ତଙ୍କୁ ନିବେଦନ କରି ମୋ ପାଖରେ କିଶୋର ଭାଇ ଅଛନ୍ତି, ଆମର କେଶବ କିଙ୍ଗ ଭାଇ ବ୍ଲଡ଼ଟି ଦେଇଛନ୍ତି, ସିଏ ତାଙ୍କ ମୋର ଦୀପ ବାର୍ତ୍ତା ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର ଏବଂ ମୋର 30 ଜିଲ୍ଲା 315 ବ୍ଲକର ଭାଇମାନଙ୍କୁ ନମସ୍କାର। ମୋ ରାଜ୍ୟର ଭାଇମାନଙ୍କୁ ନମସ୍କାର, ଜିଲ୍ଲା ଭାଇମାନଙ୍କୁ ନମସ୍କାର। ମୋର ଏଇ ଭାଇମାନେ ସବୁବେଳେ ମୋ ପାଖରେ ଥିବା ଦରକାର। ମହାସଂଘ ଆମକୁ ଶିଖେଇଛି ସମସ୍ତଙ୍କୁ ସମ୍ମାନ ଦେବା, ସାହାଯ୍ୟ କରିବା। ଏଇ ଭାଇଚାରାକୁ ସବୁବେଳେ ଆମେ ମଜବୁତ ରଖିବା ଏବଂ ସମସ୍ତଙ୍କୁ ଯେତେବେଳେ ଯାହାକୁ ସମୟ ମିଳୁଛି ଟିକେ ସାହାଯ୍ୟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ପାଖରେ ଅଛନ୍ତି ମୋର ଛୋଟ ଭାଇଟି, କନ୍ଧମାଳରୁ ଅଛି। ସିଏ କେମିତି ଖୁସି ଅଛି କୁହ ଭାଇ। ମା ପାଇଁ ବ୍ଲଡ଼ଟି ପାଇ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କ'ଣ କୁହ ଦୀପଦ କଣ?
ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସାହାଯ୍ୟ କରିଥିବାରୁ।
ଧନ୍ୟବାଦ ଜଣାଉଛି। ସାହାଯ୍ୟ କରିଥିବା ଧନ୍ୟବାଦ। ଆଉ ଏଠି ମୋର ଚିଣ୍ଟୁ ଭାଇ ଅଛନ୍ତି, ସିଏ ତାଙ୍କର ଆଜି ଗୋଟେ ପ୍ରଥମ ବ୍ଲଡ଼ ଦେଇଛନ୍ତି। ତାଙ୍କ ବ୍ଲଡ଼ଟି ହେଉଛି ଓ ନେଗେଟିଭ୍। ସେ ଆଜି ପ୍ରଥମ ବ୍ଲଡ଼ଟା ଆରମ୍ଭ କରି, ତଥାପି ଭାଇ ଚେହେରା ତ ଯାହା ଅଛି, ବ୍ଲଡ଼ ତ ଚାଲିବ, କିନ୍ତୁ ଦେଇ ହେବନି, କାହିଁକିନା ଓ ନେଗେଟିଭ୍ ବ୍ଲଡ଼ଟା ଅଛି। ଆମେ ଦରକାର ପଡ଼ିଲେ ଦେବା। ଆଉ ମୋ ପାଖରେ ମୁନା ଭାଇ ଅଛନ୍ତି, କିଶୋର ଭାଇ ଅଛନ୍ତି। କିଶୋର ଭାଇ, ଦୀପଦ ବାର୍ତ୍ତା ଦିଅ।
କଣ ଭାଇ ବାର୍ତ୍ତା ଦେବି?
ଆଉ
ସବୁବେଳେ ତ ଏମିତି ସୁଖ ଦୁଃଖ ଲାଗି ରହିଛି। ମହାସଂଘରେ ଯେହେତୁ ଜଡ଼ିତ ହେଇଛେ, ପ୍ରତ୍ୟେକଟି ଯେକୌଣସି ଖବର ଆସି ଆମ ପାଖରେ ପହଞ୍ଚେ, ଆମେ ବିପଦ ସମୟରେ ସବୁ ଭାଇମାନେ ଫୋନ୍ ମାଧ୍ୟମରୁ, ପିନ୍ ମାଧ୍ୟମରୁ ସମସ୍ତେ ଆମେ ଏକଜୁଟ ହେଇଯାଉ। ପଛରେ ମନରେ ବହୁତ ରାଗ ରୁଷା ଅଭିମାନ ସମସ୍ତଙ୍କ ମନରେ ଅଛି ଆଜ୍ଞା, କିନ୍ତୁ ମହାସଂଘରେ ଯେତେବେଳେ କାର୍ଯ୍ୟ ପଡ଼ୁଛି, ସମସ୍ତେ ଆମେ ଏକ ହେଇଯିବା। ହନୁମାନ ନହେଲେ ନାହିଁ, ଗୁଣ୍ଡୁଚି ମୂଷା ହେଇକିନା ସାହାଯ୍ୟ ସହଯୋଗର ହାତ ବଢ଼େଇବା।
ଜୟ ଜଗନ୍ନାଥ।
ମୋ ପାଖରେ ଅଛନ୍ତି ମୋର ପ୍ରିୟ ମୁନା ଭାଇ, ତାଙ୍କ ମୋର ଦୀପଦ ବାର୍ତ୍ତା ଦେବା।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇକି ନମସ୍କାର। ଯାହା ହଉ, ଏଠି ଉପସ୍ଥିତ ଥିବା ଆମର ସବୁ ଭାଇ, ତାଙ୍କୁ ବି ମୋର ନମସ୍କାର।
ଦେଖନ୍ତୁ, ମହାସଂଘ ଆମକୁ ସବୁବେଳେ ଶିଖେଇଛି ଭାଇଚାରା। ଆଉ ଏଇ ଭାଇଚାରା ପାଇଁ ଆଜି ଦେଖନ୍ତୁ, ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ମୋର ଝାଡ଼ଖଣ୍ଡ ବିହାର ଡ୍ରାଇଭର ମହାସଂଘ ଏବଂ ଇଏ ହେଲେ କନ୍ଧମାଳ ଅଞ୍ଚଳରୁ ତାଙ୍କ ମା କ୍ୟାନ୍ସରରେ ପୀଡ଼ିତ।
କନ୍ଧମାଳ। ସେ କିନ୍ତୁ ମହାସଂଘରେ ନାହାନ୍ତି।
ମହାସଂଘରେ ନାହାନ୍ତି।
କିନ୍ତୁ ତଥାପି ଭାଇଟି ମୋର ଆସିଥିଲା ସାହାଯ୍ୟ କରିବା ପାଇଁ। ତାଙ୍କୁ ଓ ନେଗେଟିଭ ବ୍ଲଡ ଗୁଡ଼ା ତାଙ୍କୁ ଦିଆଯାଇଛି।
ଆଜି ସମ୍ଭବ ହେଇଛି କେବଳ ଏଇ ମହାସଂଘ ପାଇଁ। ତେଣୁକରି ଆମେ ସମସ୍ତେ ସଂଘରେ ଜଡ଼ିତ ହେଇ ରହିଛେ। ସଦା ସର୍ବଦା ସଂଘର ଯାହା ନୀତି ନିୟମ ଅଛି ମାନିବା ଏବଂ ସଂଘ କେମିତି ଆଗକୁ ବଢ଼ିବ ଏବଂ ସଂଘର ଉନ୍ନତି କେମିତି ହେବ ସେଥିପ୍ରତି ଧ୍ୟାନ ଦେବା ଆଉ ମହାସଂଘକୁ ଆଗେଇ ନେବା। ତାହେଲେ ଆମେ ସଂଘରେ ଜଡ଼ିତ ହେଇ ତାର ମହାନତାଟାକୁ ରକ୍ଷା କରିବା। ଏକତା ହିଁ ବଳ। ଜୟ ହିନ୍ଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଏ ଭାଇଚାରା ଲାଗି ରହୁ। ଓଡ଼ିଶା ଡ୍ରାଇଭର ମହାସଂଘ ନ୍ୟାୟ ପାଉ।
ଜୟ ଜଗନ୍ନାଥ।
ଶେଷ ରକ୍ତ ଥିଲା ପର୍ଯ୍ୟନ୍ତ ଆମେ ମେଡ଼ିକାଲରେ କାମ କରୁଥିବୁ ଏବଂ ମହାସଂଘକୁ ସାହାଯ୍ୟ କରୁଥିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ ଯାଉଥିଲି ରାୟଗଡ଼। ଆମର ଟିକେ କଲଗା ଛକରେ ହର୍ନ ମାରିଦେବାରୁ ସେ ମୋତେ ଭାଇ ଜଣେ ମିସବିହେଭ୍ କରିନା ସାର୍ଟ ଫାଟ ଫାଡ଼ିଦେଲେ। ଦେଖନ୍ତୁ, ତାପରେ ଭାଇମାନଙ୍କୁ ଲୋଡ଼ିଲି, ଭାଇମାନେ ଆସିଲେ, ଡ୍ରାଇଭର ସଂଘ ଭାଇମାନେ ଆସିକିରି ଫାଇନାଲ୍ କରିଛନ୍ତି। ଆଉ ଜୟ ଜଗନ୍ନାଥ।
ଖୁସି ଅଛି?
ହଁ, ଖୁସି ଅଛନ୍ତି।
ଜୟ ଜଗନ୍ନାଥ। ଏ ଭାଇକୁ ଟିକେ ଜୟ ଜଗନ୍ନାଥ।
ତମେ ବି କୁହ, ମୁଁ ଏମିତି
ମୁଁ କଲଗଡ଼ ଦେବଦାସ ବାଲା। ଏ ଭାଇକୁ ଟିକେ ଘୋଡ଼ି ଦେଇଛେ, ମିସବିହେଭ୍ କରିଦେଇଛେ, ଆଉ ଭାଇ ସାଙ୍ଗେ ଆମେ ମିଶି ଯାଇଛୁ।
ଆଉ କେବେ ଏମିତି ଭୁଲ କରିବେନି?
ଏମିତି ଆଉ କେବେ ଭୁଲ ହବନି। ଜୟ ଜଗନ୍ନାଥ।
ଯଥାଶୀଘ୍ର ଡକୁମେଣ୍ଟ ଏଇଟା ଆମ ବ୍ଲକ ଅଫିସରେ ଡିପୋଜିଟ୍ କଲେ ସରକାର ତରଫରୁ ଭାଇକି ଯେଉଁ ଅର୍ଥ ରାଶିଟି ପାଇବେ, ନିହାତି ସେ 2 ଲକ୍ଷ ଟଙ୍କା କମ ସେ କମ ପାଇବେ। ଆମେ ଏଠି ଦେବା ପାଇଁ ବ୍ୟବସ୍ଥା କରିବୁ।
ଜୟ ଜଗନ୍ନାଥ ଭାଇ, ମୁଁ ଭୁବନେଶ୍ୱର 9 ଜୋନ୍ରୁ ପୁରୀ ଆସିଥିଲି। ହଠାତ୍ ସମୁଦ୍ର କୂଳେ ମୋ ଗାଡ଼ିଟା ଷ୍ଟାର୍ଟର ସ୍ଲିପ୍ କରିଗଲା, ମୋ ଗାଡ଼ିଟି ଷ୍ଟାର୍ଟ ହେଲାନି। ମୁଁ ଏମର୍ଜେନ୍ସି ପିନ୍ ପକାଇଥିଲି। ଭାଇମାନେ ବହୁତ ଶୀଘ୍ର ଆସିଲେ। ଭାଇମାନଙ୍କ ସହଯୋଗରେ ବର୍ତ୍ତମାନ ଗାଡ଼ିଟି ପେଲି ମୁଁ ଷ୍ଟାର୍ଟ କରିଦେଲି।
ଜୟ ଜଗନ୍ନାଥ ଭାଇ। ଆଉ ଭାଇମାନେ ସବୁ ଆସିଥିଲେ, ମୁଁ ଦେଖିଲି, ଭେଟିଲି ତ ଭାଇକି କହିଲି ନା ହଁ, ତମେ ଚେଷ୍ଟା କର, ଆମେ ଚେଷ୍ଟା କରୁ। ଆଉ ବାବାଙ୍କର ଦେହ କିନ୍ତୁ ଭଲ। ଜୟ ଜଗନ୍ନାଥ।
ଦେବଗଡ଼ ଜିଲ୍ଲାର ଭାଇ, ମାନେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରୁ କି ସାହାଯ୍ୟ ସହଯୋଗ ପାଇଲେ, ବାର୍ତ୍ତା ଟିକେ ରଖିବେ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଦେବଗଡ଼ ଜିଲ୍ଲା ତିଲେବୁଣି ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି। ଭାଇ, ମୋର ଗୋଟେ ଅସୁବିଧା ଥିଲା, ମୋ ଭଉଣୀ ପଳେଇ ଆସିଥିଲେ, ତ ତାଙ୍କୁ ମୁଁ କିଛି ଆମର ଡ୍ରାଇଭର ମହାସଂଘର ଭାଇମାନଙ୍କୁ ଯୋଗାଯୋଗ କରିଥିଲି। ମୟୂରଭଞ୍ଜର ପ୍ରଥମତଃ ବଡ଼ସାହି ବ୍ଲକର ଭାଇମାନଙ୍କୁ ଯୋଗାଯୋଗ କରିଥିଲି, ବିନୋଦ ଭାଇକୁ ଯୋଗାଯୋଗ କରିଥିଲି। ବିନୋଦ ଭାଇ ଆମର ବଡ଼ସାହି ବ୍ଲକର ଭାଇକୁ ଯୋଗାଯୋଗ କରିଥିଲେ। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘରେ ମୁଁ ଜଡ଼ିତ ହେଇକରି ବହୁତ କିଛି ପାଇଲି ଆଜି, ଯେଉଁଟାକି ମୋ ଭଉଣୀ ନିଖୋଜ ଥିଲେ, ଯେଉଁଟାକି 7 ଦିନ 8 ଦିନ ହେବ ଆମେ ଖୋଜି ଖୋଜି ବହୁତ ଅସୁବିଧାରେ ଥିନୁ ଆଉ ପାଇ ବି ଗନୁ। ବହୁତ ଖୁସି ଲାଗୁଛି। ଆଉ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ
ଡ୍ରାଇଭର ଭାଇ ମହାସଂଘରେ ଯେତେ ଜଡ଼ିତ ଅଛନ୍ତି, ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତେ ସମସ୍ତଙ୍କ ପେଟରୁ କିଛି କିଛି କାଟି ଆଜି 33,850 ଟଙ୍କା ତାଙ୍କର ପରିବାରକୁ ଆମେ ସାହାଯ୍ୟ ସହଯୋଗ କରିପାରୁଛୁ। ଦିଲ୍ଲୀପ ଭାଇ ଅମର ରହେ, ଦିଲ୍ଲୀପ।
ଭାଇମାନେ, ଯେଉଁ ଆମର ଅରୁଣ ସାହ ଭାଇଙ୍କର ଯେଉଁ ପଇସାଟି ଭଦ୍ରକ ଜିଲ୍ଲାର ଯେଉଁ ଗୋଟେ ଭାଇ ପାଖକୁ ଚାଲିଯାଇଥିଲା ଭୁଲ ଭଟକାରେ, ଆଉ ସେ ପଇସା କାଲି ଆମର ଫେରି ଆସିଛି ମୋ ଆକାଉଣ୍ଟରେ। ଆଉ ଆଜି ତାଙ୍କର ପୁଅ ଆସିଛନ୍ତି ସେ ପଇସାକୁ ନେବା ପାଇଁ। ଆଉ ତାଙ୍କ ପୁଅ କିଛି କହିବେ, ତାପରେ ଆମେ କିଛି କହିବୁ। आपका जो पिताजी का पैसा हेर फेर हो गया था, अभी पैसा पा के आप लोग खुशी है तो महासंघ से?
ଜୟ ଜଗନ୍ନାଥ। ରାୟଗଡ଼ ଡ୍ରାଇଭର ମହାସଂଘର ସଦସ୍ୟ ଭାଇ, ମୋତେ ଭାଇମାନେ ଆଣିଲେ, ହସ୍ପିଟାଲ ଟ୍ରିଟମେଣ୍ଟ କରାଇଲେ, ସବୁ ସାହାଯ୍ୟ ଖୁସିରେ ପାଇଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର, ଜୟ ଜଗନ୍ନାଥ। ସେ ମାଉସୀ ଆମର ଗୋଟେ ବ୍ୟାଗ୍ ଛାଡ଼ି ଦେଇଥିଲେ ଗୋଟେ ଟେମ୍ପୁଟାରେ। ମୁଁ ଇନକ୍ୱାରି କରିକି ତାଙ୍କ ବ୍ୟାଗ୍ଟା ଆଉ ଆଣିକି ଦେଲି ଭାଇ। ସେ ମାଉସୀ କିଛି କହିବେ, ତେଲୁଗୁରେ କହିବେ।
చెప్తానా నాయన? బ్యాగ్ వదిలేసింది మరొక డ్రైవర్ బండిలోట మరో బాబు మరొక డ్రైవర్ బాబు నాకు సాహాయం చేశాడు నాయన, దొరికింది మా సంఘలోట.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ନମସ୍କାର। ସେ ଡ୍ରାଇଭର ଭାଇ ସାଙ୍ଗମାନେ ଆଇଛନ୍ତି ସବୁ।
ଆଜି ମହାସଂଘରୁ କ'ଣ ସାହାଯ୍ୟ ପାଇଲେ ମ୍ୟାଡ଼ାମ?
ମୁଁ ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ପ୍ରଣାମ। ମୁଁ ଏତିକି ଜଣାଇବାକୁ ଚାହିଁବି କି ଏମିତି ଗୋଟେ ପ୍ଲାଟଫର୍ମ ଥିବାରୁ ମୁଁ ଆଜି ମୋ ପର୍ସଟି ଫେରି ପାଇଛି। ତେଣୁ ମୁଁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ରବୀନ୍ଦ୍ର କୁମାର ସାହୁ, ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକର ସଭାପତି ଦାୟିତ୍ୱରେ। ଭାଇ, ଜିଲ୍ଲା ଟୁରେ ଗୋଟିଏ କେସ୍ ପଡ଼ିଥିଲା, ଯେଉଁଟା ଖଣ୍ଡପଡ଼ା ଭାଇଙ୍କର ଗାଡ଼ି ଦୁର୍ଘଟଣା ହେଇଥିଲା ଅନୁଗୁଳରେ।
ବର୍ତ୍ତମାନ ମୁଁ ମେଡ଼ିକାଲରେ ସକାଳେ ଆସିଥିଲି ଏବଂ ସହଯୋଗ ସାହାଯ୍ୟ କଲି। ଏବେ ଭାଇଙ୍କର ପଟି ପିନ୍ଧି ଭିଡ଼ା ସରିଛି। ବର୍ତ୍ତମାନ ଭାଇଙ୍କର କାମ ସରିଲା ଏବଂ ଟୁର୍ ଆଉ ଗୋଟେ ପଡ଼ିଥିଲା ନାକଟି ଦୋଳର ଭାଇଙ୍କର ସଭାପତି ଦାୟିତ୍ୱ, ତାଙ୍କର ଗୋଟେ ବ୍ଲଡ଼ ଦରକାର ଥିଲା।
ଘୁଷୁରାମାଳ ଜିପିର।
ଘୁଷୁରାମାଳ ଜିପିର ଭାଇଙ୍କର। ସବୁଠୁ ଖୁସିର କଥା, ଏଇ ଭାଇ ହେଉଛନ୍ତି ଜଗନ୍ନାଥ କମ୍ପାନୀ ଯେଉଁ ଟ୍ରଲର ଅଛି ମ୍ୟାନେଜର, କିନ୍ତୁ ସେ ଜଗତସିଂହପୁର ଜିଲ୍ଲା ବାଲିକୁଦାର ଜଣେ ପଞ୍ଚାୟତର ସଦସ୍ୟ ମଧ୍ୟ ଅଛନ୍ତି। ଏବଂ ଆମେ ତାଙ୍କୁ କିଛି କହିନୁ, ଭାଇ ଶୁଣିଲେ ବ୍ଲଡ଼ ଦରକାର, ସେ ବ୍ଲଡ଼ ତାଙ୍କ ସ୍ୱଇଚ୍ଛାରେ ଦେଇଛନ୍ତି। ଯେହେତୁ ଆମର ଖଣ୍ଡପଡ଼ା ଭାଇଙ୍କର ଯେଉଁ ଟ୍ରଲର ଚଲାଉଛନ୍ତି ଜଗନ୍ନାଥ କମ୍ପାନୀର, ସେଇ କମ୍ପାନୀର ଭାଇ ଅଛନ୍ତି ମ୍ୟାନେଜର। ତ ମୁଁ ସବୁଠୁ ଧନ୍ୟବାଦ ଦେବି ଭାଇଙ୍କୁ, ଯାହା ହଉ ଆମେ ନ କହିବା ସତ୍ତ୍ୱେ ବି ଭାଇ ସ୍ୱଇଚ୍ଛାରେ ଗୋଟେ ରକ୍ତଦାନ କରିଛନ୍ତି। ରକ୍ତଦାନ ଏକ ମହତ୍ଵଦାନ। ସମସ୍ତଙ୍କୁ ଅନୁରୋଧ, ଭାଇ ରକ୍ତ ଦେବାକୁ କୌଣସି ଭାଇ କୁଣ୍ଠାବୋଧ କରନ୍ତୁ ନାହିଁ, କାରଣ ରକ୍ତ ପାଇଁ ଜଣେ ମଣିଷର ଜୀବନ ବି ବଞ୍ଚିଯିବ। ମୁଁ ଅନୁରୋଧ କରିବି, ଅନୁଗୁଳ ବ୍ଲକରୁ କ'ଣ ସାହାଯ୍ୟ ସହଯୋଗ ପାଇଲେ ଏବଂ ମୋ ପାଖରେ ମଧ୍ୟ ଅଛନ୍ତି ତାଳଚେର ବ୍ଲକର କୋଷାଧ୍ୟକ୍ଷ ଦାୟିତ୍ୱ ଥିବା କର୍ପୂର ଭାଇ, ସେ ମଧ୍ୟ ଆସିକି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଏବେ ମୁଁ ଅନୁରୋଧ କରିବି, ଖଣ୍ଡପଡ଼ା ଜିପିର ଯେଉଁ ଭାଇ ସାହାଯ୍ୟ ପାଇଲେ, କ'ଣ କହିବେ ତାଙ୍କ ମୁହଁରୁ।
ହଁ, ମୁଁ ଠିକ୍ ସାହାଯ୍ୟ ପାଇଛି। ଭାଇମାନେ ମଧ୍ୟ ମୋତେ ଠିକ୍ ସାହାଯ୍ୟ କରିଛନ୍ତି।
ସମ୍ବଲପୁର ଡିଷ୍ଟ୍ରିକ୍ଟ ନାଟିଦୋଳ ବ୍ଲକ ଘୁଷୁରାମାଳ ଜିପିର ଚରଣ ଭାଇ ସଭାପତି ଦାୟିତ୍ୱରେ। ଯାହା ହଉ ଭାଇ, ରାଜଟୁରେ ଆମର ପୀତବାସ ଭାଇ ଉପସଭାପତି ନାଟିଦୋଳ ବ୍ଲକର, ସେ ପିଣ୍ଡି ପକାଇଥିବାରୁ ଆମର ଯେଉଁ ସଭାପତି ଅନୁଗୁଳ ଭାଇ, ଡିଷ୍ଟ୍ରିକ୍ଟର ସଭାପତି ଭାଇ, ସେ ଆସିକିନା ବହୁତ ସାହାଯ୍ୟ ସହଯୋଗ କଲେ। ଆଉ ସେଇ ଭାଇ ବି ଆମର ଯେଉଁ ବ୍ଲଡ଼ ଦେଲେ, ସେ ଭାଇ ବି ବହୁତ ସାହାଯ୍ୟ ସହଯୋଗ କଲେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର କର୍ପୂର ଭାଇ। ଆଜି ମୁଁ କିଛି ହେଲ୍ପ କରିଥିବାରୁ ମୁଁ ନିଜକୁ ଗର୍ବିତ। ଜୟ ଜଗନ୍ନାଥ।
ସେ ତାଙ୍କର ଏଇ ଯେଉଁ ପର୍ସଟି ତାଙ୍କର ହଜି ଯାଇଥିଲା, ଏ ପର୍ସଟି ଆଉ ଏତକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଥିଲା। ହେଲା ଆମର ମାରଡ଼ା ଏବଂ କେନ୍ଦୁପଲ୍ଲୀ ଜିପି ସମ୍ପାଦକ ଭାବରେ କୈଳାସ ଭାଇ କାମ କରୁଛନ୍ତି। ସେ ଭାଇ ପାଇଥିଲେ, ଆଣିକି ଅଫିସରେ ଡିପୋଜିଟ୍ କରିଥିଲେ। ଆଜି ମଉସା ମାଉସୀ ଆସିଛନ୍ତି ଆମର ତିଗିରିଆ ବ୍ଲକ ବାଦଭଇ ସମ୍ପଡ଼ା ଗ୍ରାମରୁ, ତେଣୁ ତାଙ୍କୁ ଆମର ଏଇତିକ ଜିନିଷ ହସ୍ତାନ୍ତର କରାଗଲା। ଏ ତ ଭାଇ ଭାଇଚାରା, ଯେତେ ଗୁରୁତ୍ୱପୂର୍ଣ୍ଣ କାଗଜ ହେଲେ ବି ଯେହେତୁ ଆମେ ପାଇଲେ ଏହା ଆମ କାମରେ କିଛି ଆସିବନି, ଯାହା କାମ ଯାହାର ତା କାମରେ ହିଁ ଆସିବ। ତେଣୁ ମୁଁ ଏ ଭାଇଙ୍କୁ ଡାକିକି ଆଜି ତାଙ୍କୁ ହସ୍ତାନ୍ତର କରୁଛି। ଏ ଭାଇଚାରା ଏଇଭଳିଆ ଲାଗିଥାଉ, ଯେ ଗୋଟେ ଯାହା ଜିନିଷ ପାଉ ଆଣିକି ଡ୍ରାଇଭର ମହାସଂଘ ଅଫିସରେ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ କ'ଣ ଡ୍ରାଇଭର ମହାସଂଘ ତରଫରୁ ସାହାଯ୍ୟ ପାଇଲେ ମଉସା ମାଉସୀ ଟିକେ କହିବେ।
ଆମେ ବହୁତ ସାହାଯ୍ୟ ପାଇଲୁ, ଯେଉଁଟା ଆମେ ଖୋଜୁଥିଲୁ ଆମ ପୁଅଙ୍କର ମିଳିଗଲା। ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମା ଡ୍ରାଇଭର ମହାସଂଘକୁ। ନମସ୍କାର ଆଜ୍ଞା।
ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଆସୁଛି। ବ୍ଲଡ଼ ଡୋନେଟ୍ ହେଉ, କୌଣସି ଜାଗାରେ କୌଣସି ବନ୍ଧୁଟିଏ କି ଭଉଣୀଟିଏ ଯଦି କୌଣସି ପ୍ରକାର ମୂଲ୍ୟବାନ ପଦାର୍ଥ କିଛି ରାସ୍ତାରେ ପଡ଼ିଯାଉଛି କିମ୍ବା କୌଣସି ଜାଗାରେ ଛାଡ଼ି ଚାଲି ଯାଉଛନ୍ତି, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତତ୍ପରତାର ସହିତ ସେଇ ଭାଇ ଭଉଣୀଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖୁଛନ୍ତି ଏବଂ ପହଞ୍ଚେଇ ପାରୁଛନ୍ତି ବି ମଧ୍ୟ।
ମ୍ୟୁନିସିପାଲିଟି ଜଣକ ଭାଇଙ୍କର
ଆଜି ଦୁନିଆରେ ଭାଇମାନେ କହୁଛନ୍ତି ଡ୍ରାଇଭର ସମାଜ ଆମ ପାଇଁ କ'ଣ କରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସମସ୍ତ ପ୍ରକାର ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା ଜାରି ରଖୁଛି। ସେଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଆପଣମାନେ ନିଜେ ହୃଦୟଙ୍ଗମ କରିପାରିବେ ଯେ ଆକ୍ଚୁଆଲି ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶାରେ କ'ଣ କରୁଛି। ଏତିକି ତ ମୁଁ ଆମେ ସମସ୍ତେ, ବିଶେଷ କରି ମୋ ହୃଦୟରୁ ମୋ ମଥାପାତି ପ୍ରଣାମ କରୁଛି ଆମ ଓଡ଼ିଶାର ସୃଷ୍ଟିକର୍ତ୍ତା ଆମ ରଜୁ ଭାଇଙ୍କୁ ପ୍ରଣାମ କରୁଛି। ତାଙ୍କ ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ପ୍ଲାଟଫର୍ମରେ ଆମେ ସମସ୍ତେ ଜଡ଼ିତ ଅଛୁ ନା, ଆମେ ସମସ୍ତେ ନିଜର ହୃଦୟର ଭାଇ ଭାବି ଜଣେ ଭାଇଟିକୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସୁଛୁ। ଭଲ ପାଇବା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ସମସ୍ତଙ୍କୁ ସୁନ୍ଦର ଭାବରେ ସଚେତନତାର ବାର୍ତ୍ତା ଦେଇଛନ୍ତି, ସୁଧୁରିବା ପାଇଁ ଚେଷ୍ଟା କରିଛନ୍ତି। ନିଜ ପରିବାରରେ ନିଜ ମା, ଭଉଣୀ, ଭାଇ, ବନ୍ଧୁ, ପିଲା ଛୁଆକୁ ଛାଡ଼ି ଆସିବାର ଯେଉଁ ଦୁଃଖ, କାହିଁ କେତେ ଦୂରରୁ ଓଡ଼ିଶାର କୋଣ ଅନୁକୋଣରେ ଯେକୌଣସି ଭାଇଟିଏ ଯେକୌଣସି ଜାଗାରେ ଯାଇ ପହଞ୍ଚି ଯାଉଛି, ସେଇ ଜାଗାରେ ସେଇ ପଞ୍ଚାୟତର ଭାଇମାନେ ଆସି ସେଇ ଭାଇଙ୍କୁ କୋଳାଗ୍ରତ କରି ଜୟ ଜଗନ୍ନାଥ କହି ସ୍ନେହରେ ଭଲ ପାଇବା ଦେବା ସହିତ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଉଛନ୍ତି। ସେଥିପାଇଁ ସମସ୍ତ ଡ୍ରାଇଭର ସମାଜ ଏବଂ ସମସ୍ତ ଜନସାଧାରଣ ବନ୍ଧୁମାନଙ୍କୁ ହାତ ଯୋଡ଼ିବି, ପ୍ରାର୍ଥନା କରିବି, ଆପଣମାନେ କେବେ ହେଲେ ଡ୍ରାଇଭର ସମାଜକୁ ଅଣଦେଖା କରନ୍ତୁ ନାହିଁ, ଓଡ଼ିଶା ଡ୍ରାଇଭର ମହାସଂଘକୁ ଭୁଲି ଯାଆନ୍ତୁ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ଆଜି ସମସ୍ତ ପ୍ରକାର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଭାଇମାନେ ସାହାଯ୍ୟ ସହଯୋଗ ପାଇପାରୁଛନ୍ତି ଏବଂ ହଜି ଯାଇଥିବା ଜିନିଷ ବି ପାଇପାରୁଛନ୍ତି। ସେଥିପାଇଁ ତ ଆମେ ନୁହଁ, ଆପଣମାନେ ନୁହଁ, ଓଡ଼ିଶା ସାରା ସମସ୍ତ ଭାଇ ଭଉଣୀ ଜନସାଧାରଣ ସମସ୍ତେ କହିବେ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଏହା ହିଁ ହେବ ଆମର ଏକାନ୍ତ କାମ୍ୟ, ଏକାନ୍ତ ଲକ୍ଷ୍ୟ। ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁଛି, ସାହାଯ୍ୟ କରିବା, ସହଯୋଗ କରିବା, ବିପଦ ସମୟରେ ଛିଡ଼ା ହୋଇ ପ୍ରକୃତ ବନ୍ଧୁର ପରିଚୟ ସୃଷ୍ଟି କରିବା। ସେଥିପାଇଁ ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନଙ୍କର ଯଦି କୌଣସି ଜାଗାରେ କୌଣସି ମୂଲ୍ୟବାନ ଜିନିଷ ହଜିଯାଉଛି, ଆପଣମାନେ ଦୁଃଖ କରନ୍ତୁ ନାହିଁ। ଯଥାଶୀଘ୍ର ଆପଣଙ୍କ ପଞ୍ଚାୟତର ଦାୟିତ୍ୱରେ ଥିବା ଡ୍ରାଇଭର ବନ୍ଧୁମାନଙ୍କୁ ଆପଣଙ୍କର ହଜିଯାଇଥିବା ମୂଲ୍ୟବାନ ଜିନିଷ ଉପରେ ଅବଗତ କରାଇ ଦିଅନ୍ତୁ। ସେ ଭାଇ ଜଣକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଓଡ଼ିଶା ସାରା ଭାଇରାଲ କରିଦେବେ ଏବଂ ଓଡ଼ିଶା ସାରା ଭାଇମାନଙ୍କ ପାଖରେ ଯେତେବେଳେ ସେ ଖବର ପହଞ୍ଚିଯିବ, କୌଣସି ନା କୌଣସି ବନ୍ଧୁଟିଏ ପାଇଥିଲେ ସେ ନିଶ୍ଚିନ୍ତ ଓଡ଼ିଶା ଡ୍ରାଇଭରକୁ ହସ୍ତାନ୍ତର କରିବା ସହିତ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବେ। କେବଳ ମୂଲ୍ୟବାନ ଜିନିଷ ନୁହଁ, ଭାଇ ଭଉଣୀ ମା ବାପା ହଜି ଯାଇଥିଲେ ବି ଓଡ଼ିଶା ଡ୍ରାଇଭର ମହାସଂଘ ଖୋଜି ଆଣି ଦେଇପାରୁଛି। ତାହା ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ଦେଖିବେ ଏବଂ ଜାଣିବେ। ଏବଂ ସମସ୍ତ ଜନସାଧାରଣ ବନ୍ଧୁମାନଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରିବେ, ଆପଣମାନେ ଏଇ ଡ୍ରାଇଭର ସମାଜକୁ କେବେ ହେଲେ ଅବହେଳିତ ଅଣଦେଖା କରନ୍ତୁ ନାହିଁ। ମାନବ ସେବା ହିଁ କରିବା ପରମ ଧର୍ମ। ସେଥିପାଇଁ ଆପଣମାନେ ବି ଆଗେଇ ଆସନ୍ତୁ, ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆଜି ଯେଉଁ ଡ୍ରାଇଭର ଭାଇଟିଏ ରାସ୍ତାରେ ଗଲାବେଳେ କେଉଁ ଜାଗାରେ ଟିକେ ପାଣି ଛିଲିକି ଯାଉଛି ତ କେଉଁ ଜାଗାରେ ଟିକେ ଧୂଳି ଉଡ଼ି ଯାଉଛି, ସେଇ ଜାଗାରେ ଆପଣମାନେ ଆସି ସେ ଡ୍ରାଇଭରର ଭୁଲ ଥାଉ ନଥାଉ ତାକୁ ଗାଳିଗୁଲଜ କରିବା ସହିତ ତାକୁ ମାଡ଼ ମାରିବା ପାଇଁ ବି ପଛଉନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିବ, କେବେ ହେଲେ ଡ୍ରାଇଭର ସମାଜକୁ ଭୁଲ ବୁଝନ୍ତୁ ନାହିଁ, ତାକୁ ତର୍ଜମା କରନ୍ତୁ। ଏଇ ଡ୍ରାଇଭର ପାଇଁ ଆଜି ଆପଣମାନେ ଲୁଗା ଖଣ୍ଡେ, ଡ୍ରେସ୍ ଖଣ୍ଡେ, ଏଇ ଡ୍ରାଇଭର ପାଇଁ ଆଜି ଆପଣମାନେ ପେଟକୁ ଖାଦ୍ୟ ଖାଇପାରୁଛନ୍ତି। ଯଦି ଏ ଡ୍ରାଇଭର ସମାଜ ନଥାନ୍ତା ନା, ଆପଣଙ୍କ ଘରେ ବି କପଡ଼ା ପହଞ୍ଚି ପାରିନଥାନ୍ତା, ଖାଦ୍ୟ ପଦାର୍ଥ ପହଞ୍ଚି ପାରିନଥାନ୍ତା। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ହାତ ଯୋଡ଼ିବି, ଆପଣମାନେ ସବୁବେଳେ ଡ୍ରାଇଭର ସମାଜକୁ ଭଲ ପାଇବା ଦିଅନ୍ତୁ। ତା ପରିବାର, ମା ବାପା, ଭାଇ ଭଉଣୀକୁ ସମସ୍ତଙ୍କୁ ପର କରିଦେଇ ଦେଶ ପାଇଁ, ଆପଣମାନଙ୍କ ପାଇଁ ସେ ସମୟକୁ ଅତିବାହିତ କରୁଛି। ରାଜରାସ୍ତାରେ ଦିନକୁ ରାତିକୁ ଏକ କରି ଗାଡ଼ି ଚଲେଇ ନିଜର ପ୍ରତିପୋଷଣ କରିବା ସହିତ ଦେଶର ସେବାରେ ଲାଗିଛି। ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବଂ ଯଦି କୌଣସି ଜାଗାରେ କିଛି ତ୍ରୁଟି ଥାଏ, ନିଶ୍ଚିନ୍ତ ଆପଣମାନେ ସଚେତନତାର ବାର୍ତ୍ତାଟିଏ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ସେଇ ଛୋଟିଆ ବାର୍ତ୍ତାଟି ମୋତେ ଆଗକୁ ଆଉ ଦୁଇ ପାଦ ଆଗେଇବା ପାଇଁ ପ୍ରୟାସ ଜାରି ରଖିବେ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରେ ପ୍ରଣାମ। ସମସ୍ତ ପ୍ରକାର ଭିଡ଼ିଓ ଆପଣ ଦେଖନ୍ତୁ, ହୃଦୟରେ ବିଚାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ତାହା ଜଣାନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଆଜି କ'ଣ କରିପାରିଛି। ଜୟ ଜଗନ୍ନାଥ ଭାଇ। ସମସ୍ତଙ୍କର ସେଇ ଜଗତର ନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ।